ନିଜ ଜନ୍ମକଲା ପୁଅକୁ କିଏ ବା ଭଲ ନ ପାଏ? ମା ବାପା ନିଜ ଜନ୍ମିତ ପୁଅ ଝିଅଙ୍କୁ ଜୀବନଠାରୁ ଅଧିକ ଭଲ ପାଆନ୍ତି। କିନ୍ତୁ ପୁଅ ଝିଅ ନଥିବା ଏକ ଦମ୍ପତି କୁକୁରକୁ କେମିତି ଭଲ ପାଆନ୍ତି, ତାର ଗୋଟିଏ ସଦ୍ୟ କାହାଣୀ ମୁଁ ଆପଣଙ୍କ ନିକଟରେ ରଖିବି। ଆପଣଙ୍କ ପାଇଁ ହୁଏତ ସେ ସାମାନ୍ୟ କଥା କହିପାରୁନଥିବା କୁକୁରଟିଏ ହୋଇପାରେ, କିନ୍ତୁ ଏହି ପରିବାର ପାଇଁ ଇଏ ହେଉଛି ପ୍ରିୟର ଡୋଗ। କେମିତି ତାକୁ ସେ ଭଲ ପାଉଥିଲେ, ଏ ପୁରା କାହାଣୀ ମୁଁ ଆପଣଙ୍କ ନିକଟରେ ରଖିବି। ଯେତେବେଳେ ଭଲ ପାଇବାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସେ, ବିଶେଷ କରି ପଶୁଙ୍କ ପ୍ରତି କେମିତି ଅନ୍ୟାୟ କରାଯାଏ ତାର ଚିତ୍ର ଆମେ ଆପଣଙ୍କୁ ଦେଖାଇଛୁ, କିନ୍ତୁ ଆଜି ପଶୁ ପ୍ରେମର ଗୋଟେ ନିଆରା କାହାଣୀ ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛି। ଇଏ ହେଉଛି ଡୋଗର କାହାଣୀ। ହିରଣ୍ୟମୟୀ ଏବଂ ବାଣୀ କଲ୍ୟାଣଙ୍କର ଅତି ଆପଣାର ଡୋଗ। 2 ବର୍ଷ ପୂର୍ବରୁ ଘରକୁ ଡୋଗ ଆସିଥିଲା। ହସ ଖୁସିରେ ପୁରା ପରିବାର ଭରି ଯାଇଥିଲା। ଘରର ପୁଅ ପାଲଟି ଯାଇଥିଲା ଡୋଗ। ସାମାନ୍ୟ ଜ୍ୱର ଆଉ ଥଣ୍ଡା ତ ସବୁ ଛୁଆଙ୍କୁ ହୁଏ, ସେମିତି ମଧ୍ୟ ସାମାନ୍ୟ କିଛି ରୋଗ ହୋଇଥିଲା ଡୋଗକୁ। ଅକାଳରେ ପୁରା ପରିବାରକୁ ଏକା କରି ଚାଲିଗଲା ଡୋଗ। ପରିବାର ତରଫରୁ ଅଭିଯୋଗ ହେଲା ଯେ ଡାକ୍ତରଙ୍କର ଭୁଲ ଚିକିତ୍ସା ଯୋଗୁଁ ଡୋଗର ମୃତ୍ୟୁ ହୋଇଛି। କିନ୍ତୁ ଡୋଗ ଆଜି ସମସ୍ତଙ୍କର ମନେ ପଡୁଛି। କଥା ନ କହି ପାରୁଥିବା କୁକୁରଟିଏ ଆଜି ପୁରା ପରିବାରକୁ କନ୍ଦାଇ ଚାଲିଯାଇଛି। ଘରର ସଦସ୍ୟ ଭଳି ଡୋଗର ଏକାଦଶାହ ପାଳନ କରାଯାଇଛି। ଏକାଦଶାହରେ ଜ୍ଞାତି ପରିବାର ସହିତ ଲୋକଙ୍କୁ ପ୍ରସାଦ ଦିଆଯାଇଛି। ସାମାନ୍ୟ ଡୋଗର ମୃତ୍ୟୁ ସମାଜକୁ ଅନେକ ଶିକ୍ଷା ଦେଉଛି। କଥା ନ କହି ପାରୁଥିବା କୁକୁରଟିଏ ବି ପରିବାରର ଅଂଶବିଶେଷ ହୋଇପାରେ। ଭଲ ପାଇବା କାହାକୁ ବି ନିଜର କରିଦେଇପାରେ, ଯାର ନିଛକ କାହାଣୀ ମୁଁ ଆପଣଙ୍କ ନିକଟରେ ରଖୁଛି। ଦୁଇଟି ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଯେତେବେଳେ ଡୋଗ ଜୀବିତ ଥିଲା, କେମିତି ପରିବାର ମୁହଁରେ ହସ ଖୁସି ରହିଥିଲା। ପଶୁଟିଏ ନୁହେଁ, ବରଂ ପରିବାର ଗୋଟେ ସଦସ୍ୟ ଥିଲା ଡୋଗ। ଯେମିତି ପରିବାରର ଅନ୍ୟମାନଙ୍କର ଆମେ କେୟାର ନେଇଥାଉ, ଯେମିତି ଟିକେ କୌଣସି ଅସୁବିଧା ହେଇଗଲେ ଆମେ ଆଗ ସେଥିପାଇଁ ପଦକ୍ଷେପ ନେଇଥାଉ, ସେମିତି ଡୋଗ ମଧ୍ୟ ପରିବାରର ସଦସ୍ୟ ଥିଲା। ଏବଂ ଯେତେବେଳେ ଡୋଗ ଆଜି ତାଙ୍କ ଗହଣରେ ନାହିଁ, ପରିବାରକୁ କନ୍ଦାଇ ଆରପାରିକୁ ଚାଲିଯାଇଛି। ଏବଂ ଡୋଗ ଚାଲିଯିବା ପରେ ପରିବାର କେମିତି ଶୋକରେ ବୁଡ଼ି ରହିଛି, ପରିବାର ଆଖିରେ ଲୁହ ରହିଛି। ଏବଂ ଯେମିତି ଆମର କିଏ ପ୍ରିୟ ପରିଜନ ଚାଲିଗଲେ ଆମେ ତାଙ୍କର ଏକାଦଶାହ କରିଥାଉ, ତାଙ୍କର କ୍ରିୟାକର୍ମ କରିଥାଉ, ସେମିତି ଡୋଗର ମଧ୍ୟ ପ୍ରତିଟି କ୍ରିୟାକର୍ମ କରାଯାଇଛି। ଏବଂ ସେଇ ପରିବାର ଲୋକଙ୍କ ଆଖିରେ ଆଜି ପର୍ଯ୍ୟନ୍ତ ମଧ୍ୟ ଲୁହ ଶୁଖୁନାହିଁ, କାରଣ ଡୋଗ ଗୋଟେ ପଶୁ ନଥିଲା, ଗୋଟେ ସାଧାରଣ କୁକୁରଟିଏ ନଥିଲା, ସିଏ ଥିଲା ତାଙ୍କ ପରିବାରର ସଦସ୍ୟ, ସୁଖ ଦୁଃଖର ସାଥୀ ହୋଇ ରହିଥିଲା। ଏବଂ ପ୍ରତିଟି ମୁହୂର୍ତ୍ତ ଡୋଗ ସହିତ ବିତାଇଥିବା ପ୍ରତିଟି ମୁହୂର୍ତ୍ତକୁ ହିରଣ୍ୟମୟୀ ଏବଂ ବାଣୀ କଲ୍ୟାଣ ଆଜି ବି ମନେ ପକାଉଛନ୍ତି। ଏବଂ ଯେମିତି ପରିବାର ସଦସ୍ୟଙ୍କର କ୍ରିୟାକର୍ମ କରାଯାଇଥାଏ, ସେମିତି ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ ଯେ ଯେମିତି ଆମେ ଆମ ପ୍ରିୟଜନଙ୍କର କ୍ରିୟାକର୍ମ କରୁ, ଦଶାହ ଏକାଦଶାହ ପାଳନ କରିଥାଉ, ଏଠି ମଧ୍ୟ ଠିକ୍ ସେମିତି କରାଯାଇଛି। ଏକାଦଶାହ କରାଯାଇଛି। ଯେମିତି ଆମେ ବ୍ରାହ୍ମଣକୁ ଡାକି ଘରେ ପୂଜାପାଠ କରିଥାଉ, ସେମିତି ମଧ୍ୟ ପୂଜାପାଠ କରାଯାଇଛି। ଲୋକଙ୍କୁ ଯେମିତି ପ୍ରସାଦ ଖାଇବା ପାଇଁ ଦିଆଯାଇଥାଏ, ସେମିତି ମଧ୍ୟ ପ୍ରସାଦ ଖାଇବା ପାଇଁ ଦିଆଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି ତାଙ୍କୁ ଅନ୍ତିମ ବିଦାୟ ମଧ୍ୟ ଦିଆଯାଇଛି। ସେତେବେଳେ ଭାବବିହ୍ୱଳ ମଧ୍ୟ ହୋଇଯାଇଥିଲେ ପରିବାର ଲୋକେ। ଏବଂ ଏ ଘଟଣାକୁ ଆଜି 13 ଦିନ ବିତି ଯାଇଥିଲେ ମଧ୍ୟ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ଆଜି ବି ସେମାନେ ଡୋଗକୁ ଝୁରୁଛନ୍ତି। ଏବଂ ଇଏ କାହାଣୀ ଭଲ ପାଇବାର ଗୋଟେ ନିଆରା ନିଦର୍ଶନ, ନିଶ୍ଚୟ ଗୋଟେ ଭଲ ପାଇବାର ପରିଭାଷା ଆମକୁ ଶିଖାଉଛି। କାରଣ ଆମେ ଆପଣଙ୍କ ସାମ୍ନାରେ ପୂର୍ବରୁ ଅନେକ ଚିତ୍ର ଦେଖିଛୁ ଯେ କେମିତି ପଶୁଙ୍କୁ ଖାଦ୍ୟରେ ବିଷ ଦେଇକି ମାରି ଦିଆଯାଇଛି, ତାର କାହାଣୀ ଆମେ ଆପଣଙ୍କୁ ଦେଖାଇଛୁ। କିନ୍ତୁ ପଶୁଟିଏ କେମିତି ଭଲ ପାଇବା ନିଜର କରିପାରେ, ଭଲ ପାଇବାର ପରିଭାଷା କ'ଣ, ସିଏ ଏ କାହାଣୀ ତାହା ବର୍ଣ୍ଣନା କରୁଛି। ଏବଂ ଏ ପୁରା କେମିତି ରହିଥିଲା ଡୋଗ ସହିତ ପରିବାର ଲୋକଙ୍କର ସମ୍ପର୍କ, କେତେ ଆପଣାର ଥିଲା ଡୋଗ ଏବଂ ଚାଲିଯିବା ପରେ ବର୍ତ୍ତମାନ ସମୟରେ ପରିବାର କେତେ ଦୁଃଖରେ ରହିଛି, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବାଣୀ କଲ୍ୟାଣ ମହାନ୍ତି, ଯିଏକି ଡୋଗକୁ ପାଳିଥିଲେ ନିଜ ପୁଅ ଭଳିଆ, ସିଏ ଆମ ସହିତ ଯୋଡ଼ି ହେଉଛନ୍ତି। ବାଣୀ କଲ୍ୟାଣ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଏ ଦୃଶ୍ୟ ଦେଖିକି ଆମେ ମଧ୍ୟ ଭାବବିହ୍ୱଳ ହୋଇଯାଉଥିଲୁ ଯେ କେମିତି ଆପଣଙ୍କ ପରିବାର ସଦସ୍ୟ ଥିଲା, ଏକାଦଶାହ ମଧ୍ୟ ଆପଣ କରିଛନ୍ତି। ଏ ଯାତ୍ରା ଟିକେ କୁହନ୍ତୁ, ଆପଣ କେବେ ଡୋଗକୁ ଆଣିଥିଲେ, କେତେ ଆପଣାର, କେତେ ନିଜର ହୋଇଥିଲା ଡୋଗ?
ନମସ୍କାର। ମୁଁ ଧନ୍ୟବାଦ ଦେବି ପ୍ରଥମେ କନକ ନ୍ୟୁଜ୍କୁ ମୋତେ ସୁଯୋଗ ଦେଇଥିବାରୁ। ହିନ୍ଦୁ ଦେବାଦେବୀ ଆମର ଯେତେ ଅଛନ୍ତି, ସମସ୍ତଙ୍କର ବାହନ ହେଲେ ଜୀବଜନ୍ତୁ। ଆପଣ ଗଣେଶଙ୍କର ଦେଖନ୍ତୁ ମୂଷା, ଆପଣ ଶିବଙ୍କର ଦେଖନ୍ତୁ ନନ୍ଦୀ, ସେମିତି ପଶୁପକ୍ଷୀ ପଶୁପତିନାଥ କୁହାଯାଏ ଶିବଙ୍କୁ। ସିଏ କେବଳ ଜୀବଟେ ନଥିଲା, ତା ଜନ୍ମ ହେଇଥିଲା, ଡୋଗର ଜନ୍ମ 23 ମେ 2021, ଜଷ୍ଟ ୟସ୍ ବାତ୍ୟା ଯେଉଁ ହେଇଥିଲା ତା ପୂର୍ବଦିନ ସେ ଜନ୍ମ ହେଇଥିଲା। ଏବଂ ତାପରେ 2 ମାସ ହେଲା ପରେ ମୁଁ ତାକୁ ଘରକୁ ଆଣିଥିଲି। ଯେତେବେଳେ ରାତି 3ଟା ଯାଏଁ ବି ମୁଁ ଘରକୁ ଫେରି ନଥାଏ, ସେ ଅପେକ୍ଷା କରିଥାଏ, ସେ ଖାଇନଥିବ, ମୁଁ ଫେରିଲେ ସେ ମୋ ସହିତ ଖାଇବ। ଏବଂ ଆପଣ ତ ଜନ୍ମ କଲା ପିଲାଟା ଯେତେବେଳେ ବଡ଼ ହେଉଛି, ତାକୁ ସମୟ ଲାଗୁଛି, ସେ ଚାକିରି କଲା ପରେ ଆପଣଙ୍କ ସେବା କରିବ। କିନ୍ତୁ ଆପଣ ଦେଖନ୍ତୁ, ଗୋଟେ ପଶୁଟେ ଘରେ ରଖନ୍ତୁ, ସେ ସାମାନ୍ୟ 6 ମାସ ଗଲା ପରେ ତାର ଭଲ ପାଇବା ରିଟର୍ଣ୍ଣ ସେ ଦେବ।
ଆପଣ ଯେମିତି ଭଲ ପାଉଛନ୍ତି, ସେ ସେମିତି ରିଟର୍ଣ୍ଣ ଭଲ ପାଇବା ଦେବ। ସେ ଅପେକ୍ଷା କରିବ, ସେ ଖାଇବନି। ଆପଣଙ୍କର ଯଦି ଦେହ ଖରାପ ଅଛି, ସିଏ ଉପାସ ରହିବ। ଆପଣ ଯେତେବେଳେ ଘରକୁ ଫେରିନାହାନ୍ତି, ସେ ପାଣି ବି ଛୁଇଁବନି। ସିଏ ଯେଉଁ ଭଲ ପାଇବା, ସେ ଯେଉଁ ଆତ୍ମୀୟତା, ବୋଧେ ମୁଁ ଭାବିଛି ଡୋଗଠୁ ଅଧିକ କେହି ଦେଇପାରିବେ ନାହିଁ। ଏବଂ ଯେବେ ସେ ଚାଲିଗଲା, ମୋର ମନେ ଅଛି, ମୁଁ ସମସ୍ତ ଡକ୍ଟରମାନଙ୍କୁ ବି ଅନୁରୋଧ କରିବି ଆଜ୍ଞା, ଯେତେବେଳେ କୌଣସି ପଶୁ ଆପଣଙ୍କ ପାଖକୁ ଯାଉଛନ୍ତି ଚିକିତ୍ସା ହେବା ପାଇଁ, କେବେ ତାଙ୍କୁ ପଶୁ ହିସାବରେ ଦେଖନ୍ତୁ ନାହିଁ। କାହିଁକି ନା ଆପଣ ଜାଣିନାହାନ୍ତି ତାଙ୍କ ସହିତ ଆତ୍ମୀୟତା ଯିଏ ନେଇକି ଯାଇଛି ସେ ମଣିଷର ଆତ୍ମୀୟତା କେତେ। ଗୋଟେ ପିଲା, ମୁଁ କହିବାକୁ ଗଲେ ଡୋଗକୁ ମୋ ପୁଅ ବୋଲି ଡାକେ। ମାନେ ମୁଁ ବାପାର ସ୍ନେହ, ମାଆର ସ୍ନେହ ସେ ଦେଇଛି, ମୁଁ ତାକୁ ପୁଅର ସ୍ନେହ ଦେଇଛି। ଯେତେବେଳେ ଡକ୍ଟର ପାଖକୁ ଯାଉଛି, ଡକ୍ଟର ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି ସେମାନଙ୍କୁ ଦେଇ ଦେଉଛନ୍ତି ଇଞ୍ଜେକ୍ସନ୍ ଦେବା ପାଇଁ।
କ'ଣ ହେଇଥିଲା ବାଣୀବାବୁ, କ'ଣ ହେଇଥିଲା ଡୋଗର ପ୍ରକୃତରେ କ'ଣ ହେଇଥିଲା? ଆପଣ ଯେତେବେଳେ ଡକ୍ଟରଙ୍କ ପାଖକୁ ନେଇକି ଗଲେ, ସେତେବେଳେ କ'ଣ କହିଲେ ଡକ୍ଟର? କ'ଣ ହେଇଥିଲା ଟିକେ ପୁରା କୁହନ୍ତୁ।
ଯେତେବେଳେ ମୁଁ ଗୋଟେ ଦିନ ହଠାତ୍ ଦେଖିଲି ସେ ତା ପାଦକୁ ଲିକ୍ କରୁଛି, ଚାଟୁଛି। ତ ଯେତେବେଳେ ମୁଁ ଦେଖିଲି, ମୋତେ ଟିକେ ଲାଗିଲା ନାହିଁ, ୟାକୁ ନେଇକି ଡକ୍ଟର ଦେଖିବା ଦରକାର, କାହିଁକି ଚାଟୁଛି। ମାନେ ଭଲ ଡଉଲ ଡାଉଲ, ତା ଖାଇବା ପିଇବା ସବୁ ଠିକ୍ଠାକ୍ ଥିଲା। ଜଷ୍ଟ ସେମିତି ଚାଟିଲା ବୋଲି ମୋର ଟିକେ ଡାଉଟ୍ ହେଲା। ମୁଁ ନେଇକି ଗଲି, ମୁଁ ଦେଖେଇଲି ଗୋଟେ ପ୍ରତିଷ୍ଠିତ ମାନେ ମେଡ଼ିକାଲରେ ଦେଖେଇଲି, ଭେଟନାରୀ ହସ୍ପିଟାଲରେ। ସେମାନେ କିଛି ମେଡ଼ିସିନ, ଗୋଟେ ଇଞ୍ଜେକ୍ସନ୍ ଲେଖିଦେଲେ। ମୁଁ ପଚାରିଲି ମ୍ୟାଡ଼ାମକୁ, ମୁଁ କହିଲି, ମ୍ୟାଡ଼ାମ, କ'ଣ ଇଞ୍ଜେକ୍ସନ୍ ନିହାତି ଦରକାର? ନା, ହଁ ଦରକାର, ଏଇଠି ଦେଇଦିଅନ୍ତୁ। ଆଚ୍ଛା, ଯେତେବେଳେ ଇଞ୍ଜେକ୍ସନ୍ ମୁଁ କିଣିକି ଆଣିଲି, ଇଞ୍ଜେକ୍ସନ୍ ଦେବା ପୂର୍ବରୁ ତାଙ୍କୁ ପଚାରିଲି। ମୁଁ ସବୁବେଳେ ଦେଖେ କୁକୁରଙ୍କର ବ୍ୟାକ୍ ସାଇଡ଼୍ରେ ଇଞ୍ଜେକ୍ସନ୍ ଦିଆଯାଏ। କିନ୍ତୁ ସେଦିନ ମୋତେ ଟିକେ ଏକ୍ସେପସନାଲ୍ ଲାଗିଲା, ସେ ଇଞ୍ଜେକ୍ସନ୍ଟା ତାଙ୍କ ପିଠିରେ ଦେଲେ, ମୁଁ କେବେ ଦେଖିନଥିଲି। କହିଲେ ଯେ ଇଏ ଇଞ୍ଜେକ୍ସନ୍ ଦେଲା ପରେ ତାକୁ କଷ୍ଟ ହେବ। କିନ୍ତୁ କଷ୍ଟଟା ମୁଁ ଭାବିଲି ଯେ କଷ୍ଟ ହେବ ମାନେ ଜଳୁଛି, ତାକୁ ପୋଡ଼ୁଛି, ତାକୁ ଇଏ ହେଉଛି, ସେଥିପାଇଁ କଷ୍ଟ ହେଉଛି। କିନ୍ତୁ ଇଏ ଇଞ୍ଜେକ୍ସନ୍ ଏମିତି ଦିଆହେଇଛି, ଯେଉଁଟା ସ୍କିନ୍ରେ ଦେବା କଥା ସେଇଟା ମସଲରେ ଦେଇଦେଇଛନ୍ତି। ପରେ ସେମାନେ ଆକ୍ସେପ୍ଟ କରୁଛନ୍ତି ଭୁଲରେ ଦେଇଛନ୍ତି ଇଞ୍ଜେକ୍ସନ୍ ବୋଲି। ତାପରେ ଇମିଡ଼ିଏଟ୍ ମୁଁ ତାଙ୍କୁ କହିଲି, ତାଙ୍କୁ ରିକଭର କରାଅ, ରେସ୍କ୍ୟୁ କରି ରିକଭର କରାଅ, କେମିତି ସେ ବଞ୍ଚିପାରିବ। ସେତେବେଳେ ମୁଁ କାନ୍ଦୁଥାଏ, ବହୁତ କଷ୍ଟରେ ଥାଏ। ମୋ ଧର୍ମପତ୍ନୀ ବି ମୋ ସହିତ ଥାଆନ୍ତି, ସିଏ ବି ବହୁତ ଜୋର କାନ୍ଦୁଥାନ୍ତି। ଇଭିନ୍ ଆପଣ ଯଦି ସେ CCTV footage ବି ଦେଖିବେ, ସେ ମେଡ଼ିକାଲରେ ମୋ ଧର୍ମପତ୍ନୀ ସେ ଡକ୍ଟରର ମାନେ ମ୍ୟାଡ଼ାମଙ୍କ ଗୋଡ଼ ଧରିକି ଶୋଇଯାଇଛନ୍ତି ଯେ ମୋ ଛୁଆଟାକୁ ବଞ୍ଚେଇ ଦିଅ ବୋଲି। କିନ୍ତୁ ଇନ୍ ଟାଇମ୍ ମୁଁ ଦେଖିଲି ଗୋଟେ ସାଲାଇନ୍ ଲଗେଇଦେଲେ, ସମସ୍ତେ ପଳେଇଲେ, କୌଣସି ଡକ୍ଟର ବି ରହିଲେ ନାହିଁ। ମାନେ ଏତେ କଷ୍ଟ ହେଉଥାଏ, ଆମେ ଏତେ ଗୁହାରି କରୁଥାଉ, ହାତ ଯୋଡ଼ୁଥାଉ, ମାନେ ବିନତି କରୁଥାଉ ଯେ ନାହିଁ, ଛୁଆଟାକୁ ବଞ୍ଚେଇ ଦିଅ ଯାହା ବି ହେଲେ। ତାଙ୍କ ପାଇଁ ହୁଏତ ବହୁତ କୁକୁର ଆସୁଛନ୍ତି, ବହୁତ କୁକୁର ଯାଉଛନ୍ତି, କିନ୍ତୁ ମୁଁ ଗୋଟେ ଅନୁରୋଧ କରିବି କି ସମସ୍ତଙ୍କୁ କୁକୁର ଭାବିକି ଆପଣ ଏତେ କଷ୍ଟ ଦିଅନ୍ତୁନି, କାହିଁକିନା ତାର ଆତ୍ମୀୟତାଟା ଆମ ସହିତ ଜଡ଼ିତ ଅଛି। ଆମେ ନହେଲେ ଆମେ ତାକୁ ଏତେ ବଡ଼ ମେଡ଼ିକାଲକୁ ନେଇକି ଯାଇନଥାନ୍ତୁ ସକାଳୁ ଉଠିକି, କିମ୍ବା ତା ଟ୍ରିଟମେଣ୍ଟ ପାଇଁ ଦୌଡ଼ା ଦୌଡ଼ି କରିକି ଇଞ୍ଜେକ୍ସନ୍ ଆଣିନଥାନ୍ତୁ। ତାହାର ଜୀବନଟା କେତେ ମୂଲ୍ୟବାନ ଯିଏ ତାକୁ ରଖିଛି ସିଏ ଜାଣିଛି, ଆପଣମାନେ ବୁଝିପାରିବେନି। ଯିଏ ରଖିଛି, ତାକୁ ବଢ଼େଇଛି, ଯିଏ କୋଳେଇଛି କାଖେଇଛି ଛୋଟବେଳୁ, ଆପଣମାନେ ଦେଖିପାରୁଥିବେ ସେ ଛୋଟବେଳୁ କେତେ ଗେହ୍ଲା ହେଇଛି। ସେ ଯେଉଁ ଆତ୍ମୀୟତା, ସେ ଯେଉଁ ମାନେ ଗୋଟେ ପୁଅର ସ୍ନେହ ଦେବା ତାକୁ, ଆଉ ସିଏ ଗୋଟେ ମାନେ ବାପା ହିସାବରେ ମୋତେ ସ୍ନେହ ଦେବା, ସେଇଟା ହୁଏତ ଲୋକଙ୍କୁ ହସ ଲାଗିପାରେ ଯେ ଏମିତି, କିନ୍ତୁ ଯେଉଁମାନେ ରଖିଛନ୍ତି, ପେଟ୍ ରଖିଛନ୍ତି, ସେମାନେ ମୋ ହୃଦୟର ବେଦନାଟା ବୁଝିପାରୁଥିବେ। ମୁଁ ସମାଜକୁ ଏତିକି କହିବି, ଦେଖନ୍ତୁ, ମୁଁ କେବଳ କୁକୁର ନୁହେଁ, ଆପଣମାନେ ଦେଖିପାରିବେ ମୁଁ ବହୁତ ପଶୁପକ୍ଷୀ ହୁଅନ୍ତୁ, ଆମର ମାଙ୍କଡ଼ ହେଲେ, କୁକୁର ହେଲେ, ଗାଈ ହେଲେ, ଷଣ୍ଢ ହେଲେ, ମୁଁ ସମସ୍ତଙ୍କୁ ଖାଇବାକୁ ଦିଏ ରାସ୍ତାରେ। ଇଭିନ୍ ମୋର ମନେ ଅଛି, ମୁଁ ହାଇୱେରେ ଆସିଲା ବେଳେ ବି ଯଦି କୁକୁରଟେ ମଝି ରାସ୍ତାରେ ଥାଏ, ମୁଁ ଗାଡ଼ି ରଖିକି ଓହ୍ଲେଇକି ତାକୁ ସାଇଡ଼୍ କରିଦିଏ, କାହିଁକିନା ସିଏ ଯିବା ଆସିବା ଭିତରେ ବି କୌଣସି ଗାଡ଼ି ମାରି ଦେଇକି ପଳେଇ ଯାଇପାରେ। କଷ୍ଟଟା ଆଜ୍ଞା ଦେଖନ୍ତୁ, ଯେତେବେଳେ ଆପଣ ପାଖରେ ଗୋଟେ ପଶୁ ରଖିନାହାନ୍ତି, ପଶୁର ଆଖିକୁ ଦେଖିନାହାନ୍ତି, ତାର ବେଦନା ଆପଣ ବୁଝିପାରିବେ ନାହିଁ। ଯେବେ ଆପଣ ପଶୁର ଗୋଟେ ସେବା କରିବେ, ଆପଣ ସବୁ ପଶୁଙ୍କୁ ବୁଝିଯିବେ। ଆପଣ କୁକୁର ରଖନ୍ତୁ, ଗାଈ ରଖନ୍ତୁ, ବାଛୁରୀ ରଖନ୍ତୁ, ଯାହା ବି ରଖନ୍ତୁ, କିନ୍ତୁ ତା ଆଖିର ଯେଉଁ ସ୍ନେହତା, ଯେଉଁ ମମତାଟା ଆପଣମାନେ ରଖିଲା ପରେ ବୁଝିପାରିବେ। ମୁଁ ଅନୁରୋଧ କରିବି, ଏତିକି ଅନୁରୋଧ କରିବି କନକ ଟିଭି ମାଧ୍ୟମରେ ସବୁ ଡକ୍ଟରମାନଙ୍କୁ, ପ୍ରଫେସରମାନଙ୍କୁ, ଯେଉଁମାନେ ଅଭିଜ୍ଞତା ଅଛି ଯେଉଁମାନଙ୍କର, ଦୟାକରି ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି ସେମାନଙ୍କୁ ପେଟ୍ ଡଗ୍ମାନଙ୍କୁ ଦିଅନ୍ତୁନି ପ୍ରାକ୍ଟିସ୍ କରିବା ପାଇଁ। କାହିଁକି ନା ଆମେ ସମୟ, ଭଲ ପାଇବା, ସ୍ନେହ ସବୁ ଦେଇକି ତାଙ୍କୁ ବଢ଼ାଉଛୁ। ମାତ୍ର 2 ବର୍ଷର ଛୁଆ ସିଏ ଥିଲା। କୁକୁରଙ୍କର ଲାଇଫ୍ ସ୍ପାନ୍ 14 ଇୟର୍ସ ରହୁଛି। ମାତ୍ର 2 ବର୍ଷ ଛୋଟବେଳୁ, ଶୈଶବ କାଳରୁ ସେ ଯେତେବେଳେ ଚାଲିଯାଉଛି, ସେ ବେଦନା, ସେ କଷ୍ଟ ତାକୁ କେହି ଭରି ପାରିବେନି। ହୁଏତ ଆଉ କିଏ କହିବ ଆଉ ଗୋଟେ କୁକୁର ଆଣି ରଖିଦିଅ, ଆଉ ଗୋଟେ କ'ଣ ଆଣି ପାରିଦିଅ, ସିଏ ଭଲ ପାଇବା, ସେ ବେଦନା ଆଜ୍ଞା କେହି ବି ପୂରଣ କରିପାରିବେ ନାହିଁ।
କିନ୍ତୁ ବାଣୀବାବୁ, ସବୁଠୁ ବଡ଼ କଥା ହେଉଛି, ଆମେ ପୂର୍ବରୁ ମଧ୍ୟ ଅନେକ ଖବର ପ୍ରସାରଣ କରିଛୁ ଯେ କେମିତି ଖାଦ୍ୟରେ ବିଷ ଦେଇକି ବୁଲା କୁକୁରଙ୍କୁ ମାରି ଦିଆଯାଏ। ଆମ ଓଡ଼ିଶାରେ ମଧ୍ୟ ହେଇଛି, ଓଡ଼ିଶା ବାହାରେ ମଧ୍ୟ ଏମିତି ଅନେକ ଚିତ୍ର ଆସିଛି ଯାହା ଆମକୁ କନ୍ଦାଇ ଦିଏ ଯେ କେମିତି ଲୋକମାନେ ପଶୁଙ୍କୁ ମାରି ଦିଅନ୍ତି। ଯେତେବେଳେ ଏଇ କାହାଣୀଟି ସାମ୍ନାକୁ ଆସୁଛି, ଆପଣଙ୍କର ପ୍ରତିଟି ଭଲ ପାଇବା ଡୋଗୋ ପ୍ରତି, କେମିତି ଆପଣ ପ୍ରତିଟି ତା ସହିତ ଖେଳୁଛନ୍ତି, ପରିବାର ଯେମିତି ଛୋଟ ଛୁଆଟି ସହିତ ଆମେ ଖେଳୁ ତା ସହିତ ଆପଣ ଖେଳୁଛନ୍ତି, ଏଇ କାହାଣୀକୁ ଆପଣ କେମିତି କହିବେ, ସମାଜକୁ କ'ଣ ବାର୍ତ୍ତା ଦେବେ ଯେଉଁମାନେ ଏମିତି ଘୃଣ୍ୟ କାମ କରୁଛନ୍ତି, ପଶୁପକ୍ଷୀଙ୍କୁ ଖାଦ୍ୟରେ ବିଷ ଦେଇକି ମାରି ଦେଉଛନ୍ତି?
ଯେଉଁମାନେ ଘୃଣ୍ୟ କାମ କରୁଛନ୍ତି ସେମାନଙ୍କୁ ମୁଁ ଗୋଟେ ଅନୁରୋଧ କରିବି, ଉଜ୍ଜୈନ ମନ୍ଦିର ଯାଆନ୍ତୁ। ଉଜ୍ଜୈନରେ ଯେଉଁ ମହାକାଳ ଅଛନ୍ତି ଆଉ କାଳ ଭୈରବ ଅଛନ୍ତି, ଉଜ୍ଜୈନ ମନ୍ଦିର ଗଲେ ଆପଣ ଜାଣିପାରିବେ କୁକୁର କେମିତି ସେଠି ପୂଜା ପାଉଛନ୍ତି। ଆପଣ ପୁରୀ ମନ୍ଦିର ବି ଯାଆନ୍ତୁ, ପୁରୀ ମନ୍ଦିରରେ ବି ଗୋଟେ ଶ୍ୱାନ ମନ୍ଦିର ଅଛି, ସେଠି ବି କୁକୁର ଅଛନ୍ତି, ମାନେ ମୂର୍ତ୍ତି ଅଛି କୁକୁରଙ୍କର। କୁକୁର ଅବତାର ମାନେ ଆମର କାଳ ଭୈରବଙ୍କର ବାହନ ହେଲେ କୁକୁର। ଆପଣ ଉଜ୍ଜୈନ ଯେଉଁ ପବିତ୍ର ଜାଗା, ଉଜ୍ଜୈନ ମହାକାଳ ଅଛନ୍ତି, ସମସ୍ତେ ଜାଣିଛନ୍ତି। ମୁଁ କହିବି ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ ବି କରନ୍ତୁ, ମନ୍ଦିର ଭିତରେ, କାଳ ଭୈରବ ମନ୍ଦିର ଭିତରେ କୁକୁରମାନେ ପୂଜା ପାଉଛନ୍ତି। କୁକୁରଙ୍କୁ ସେଠି କେହି ଗୋଡ଼ାନ୍ତିନି। ମୁଁ ଏବେ କିଛି ଦିନ ତଳେ ଯାଇଥିଲି ମହାକାଳ ମନ୍ଦିର, ଗର୍ଭଗୃହ ପାଖରେ କୁକୁର ଶୋଇଛି। ମୁଁ ଯେତେବେଳେ ସେ ନନାଙ୍କୁ ପଚାରିଲି, ମୋ ନନା ଏଠି କ'ଣ କୁକୁର ଏମିତି ଶୋଇଛନ୍ତି, ଏଟା ଗର୍ଭଗୃହଟା ମହାକାଳଙ୍କର? ନା ଆଜ୍ଞା, ଇଏ ପା ତାଙ୍କ ବାହନ, ସେ ପା ପଶୁପତିନାଥ, ଶିବ ହେଲେ ପଶୁମାନଙ୍କର ପତି, ପଶୁପତିନାଥ ଶିବ। ଯେଉଁମାନେ ବିଷ ଦେଇକି ମାରି ଦେଉଛନ୍ତି, ଯେଉଁମାନେ ତାଙ୍କୁ ବାଡ଼ଉଛନ୍ତି, ଯେଉଁମାନେ ଗରମ ପାଣି ଫୋପାଡ଼ି ଦେଉଛନ୍ତି, ଆଜ୍ଞା ମୁଁ ଆପଣଙ୍କୁ କହୁଛି, ଆପଣ ଯଦି ଧାର୍ମିକ ଭାବନା ଅଛି, ଦୟାକରି କୌଣସି ପଶୁକୁ କେବେ ବି କୌଣସି ପ୍ରକାର ହଟ୍ କରନ୍ତୁ ନାହିଁ। କାହିଁକି ନା ସିଏ ହୁଏତ ପଶୁ ରୂପରେ ଆସିଥାଏ, ସକଳ ଦେହେ ନାରାୟଣ, ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି। ଆପଣଙ୍କ ଦେହରେ ଜୀବନ ଅଛି ମାନେ ଆପଣଙ୍କ ଗୋଟେ ଆତ୍ମା। ଆପଣ କୌଣସି ଜନ୍ମରେ କ'ଣ କର୍ମ କରିଛନ୍ତି, ଆପଣ ଏ ଜନ୍ମରେ ମଣିଷ ଜନ୍ମ ପାଇଛନ୍ତି, ସେ ଜନ୍ମରେ କୁକୁର ଜନ୍ମ ପାଇଛନ୍ତି। ଯେଉଁ ପଶୁଟାକୁ ଆମେ ଆଘାତ କରୁଛନ୍ତି, ତା ଦେହରେ ବି ଗୋଟେ ମଣିଷର ଆତ୍ମା ଯେମିତି ଅଛି, ତାର ବି ଗୋଟେ ଆତ୍ମା ଅଛି। ସେ ଆତ୍ମା ହୁଏତ ଅଭିଶାପ ଦେଇପାରେ, ସେ ଆତ୍ମା ହୁଏତ କାନ୍ଦିପାରେ। ଆପଣଙ୍କ କର୍ମଫଳ ଆପଣ ଏ ଜନ୍ମ ନହେଲେ ଆର ଜନ୍ମରେ ବୁଝିବେ। କେବେ କୌଣସି ପଶୁକୁ ହଟ୍ କରନ୍ତୁ ନାହିଁ। କାହିଁକି ନା ପଶୁ ଦେହରେ ବି ଭଗବାନ ଅଛନ୍ତି। ସ୍ୱୟଂ ମହାକାଳ ଯେଉଁ ଶିବ ଯିଏ, ତାହାକୁ ପଶୁପତିନାଥ କୁହାଯାଉଛି, ସିଏ ହେଲେ ତାଙ୍କର ମାନେ ଭଗବାନ। ତ ସେଥିପାଇଁ କେବେ ମୁଁ ସମସ୍ତଙ୍କୁ ଅନୁରୋଧ କରେ, ଯେଉଁ ଖାଇବାରେ ବିଷ ଦେବା, ଗରମ ପାଣି ଫୋପାଡ଼ିବା, ଆଜ୍ଞା ସେସବୁ ଜିନିଷ କରନ୍ତୁ ନାହିଁ, ବହୁତ କଷ୍ଟଦାୟକ। ଯଦି ଆପଣ ଦେଖୁଛନ୍ତି ବାଟରେ ଭୋକିଲା କୁକୁରଟା ଅଛି, ତାକୁ ବିସ୍କୁଟ ଗୋଟେ ଦେଇଦିଅନ୍ତୁ କି ପାଣି ଟିକେ ଦେଇଦିଅନ୍ତୁ, ଧର୍ମ ହେବ। କେବେ କାହାକୁ ହଟ୍ କରନ୍ତୁ ନାହିଁ। ଏସବୁ ମାନେ ଏତେ ଦୟନୀୟ ଅବସ୍ଥା ଯେ ମୁଁ ଦେଖୁଛି, ଆପଣ ଯେଉଁଟା କହୁଛନ୍ତି ମୁଁ ବହୁତ ଥର ନ୍ୟୁଜ୍ରେ ଦେଖିଛି, କାହାକୁ ବିଷ ଦେଇକି ମାରିଦେବା, କାହାକୁ ହାଣିଦେବା, କାହାକୁ କାଟିଦେବା। ଏବେ ଜଷ୍ଟ ମୁଁ ଗୋଟେ ସୋସିଆଲ ମିଡ଼ିଆରେ ଦେଖୁଥିଲି, ଗୋଟେ ଲୋକ ତାକୁ ବାଡ଼େଇକି ମାରି ଦେଉଛି ଗୋଟେ ପାହାଡ଼ରେ। ଆଜ୍ଞା କ'ଣ ମିଳୁଛି ଗୋଟେ ଜୀବନଟା, ସେ ଜୀବନର ମୂଲ୍ୟଟା ଆପଣ ଭାବନ୍ତୁ। ଆମେ ଯେମିତି ଆମ ପିଲା ଛୁଆଙ୍କ ପାଇଁ ତତ୍ପର, ଯାହାକୁ ଆମେ ମାରୁଛନ୍ତି ସିଏ ବି ଗୋଟେ ମାନେ ତା ପିଲା ଛୁଆଙ୍କ ପାଇଁ ଗୋଟେ ଚଢ଼େଇକି ଆମେ ମାରିଦେବା, ହୁଏତ ସିଏ ଖାଦ୍ୟ ଆଣିବା ପାଇଁ ଆସିଥାଇପାରେ, ତା ପିଲା ଛୁଆ ବସାରେ ଅଛନ୍ତି, ଖାଦ୍ୟ ନେଇଗଲେ ତା ପିଲାଟି ଖାଇବ। ହୁଏତ କୁକୁରଟା ଦୌଡ଼ିକି ଆସୁଥାଏ, କିଛି ଖାଇକି ତା ପେଟ ପୁରିଗଲେ ଯାଇକି ତା ପିଲାଙ୍କୁ କ୍ଷୀର ଦେବ। ତା ଛୋଟ ଛୋଟ ପିଲା ଘରେ ଅପେକ୍ଷା କରିଥିବେ, କ୍ଷୀର ପିଲେ ବଞ୍ଚିବେ। ଆମେ ଯଦି ମାରିଦେବା, ତାଙ୍କର ବି ଗୋଟେ ଫ୍ୟାମିଲି ଅଛି, ସେମାନଙ୍କର ବି ଗୋଟେ ପରିବାର ଅଛି। ଯଦି ଦେହାନ୍ତ ତାଙ୍କର ହେଇଯାଉଛି, ତାଙ୍କ ଉପରେ ଯେଉଁ ଡିପେଣ୍ଡେଣ୍ଟ ଥିବେ ଲୋକ, ସେମାନଙ୍କର କ'ଣ, ଯେଉଁ ପଶୁପକ୍ଷୀମାନଙ୍କର ପିଲା ଛୁଆ ଅଛନ୍ତି।
ନିହାତି ଭାବରେ ମଣିଷଟିକୁ କଷ୍ଟ ହେଲେ ସେ ସିନା ମୁହଁ ଖୋଲିକି ତା କଷ୍ଟଟାକୁ ବଖାଣି ପାରେ, କିନ୍ତୁ ପଶୁଟିଏ ବା ପକ୍ଷୀଟିଏ ତାଙ୍କୁ କ'ଣ କଷ୍ଟ ହୁଏ ସେ ମୁହଁ ଖୋଲିକି କହିପାରନ୍ତି ନାହିଁ। ତେଣୁକରି ଆମେ ଯେଉଁ ଯେକୌଣସି ପଶୁ ହୁଅନ୍ତୁ କିମ୍ବା ପକ୍ଷୀ ହୁଅନ୍ତୁ, ସେମାନଙ୍କର ଯତ୍ନ ନେବାର ଆବଶ୍ୟକତା ରହିଛି। ଇଏ ମଧ୍ୟ ବାଣୀ କଲ୍ୟାଣ ବାବୁ ଗୋଟେ ବଡ଼ ବାର୍ତ୍ତା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ବାଣୀ କଲ୍ୟାଣ ବାବୁ, ଆପଣ ଆମ ସହିତ ଯୋଡ଼ି ହୋଇଥିବାରୁ, ଆମ ସହିତ ଆଲୋଚନା କରୁଥିବାରୁ।